ଜେଲ୍ରେ ଗ୍ୟାଙ୍ଗୱାର, ବାଦ୍ ପଡ଼ିଲେନି ଜେଲ୍ କର୍ତ୍ତୃପକ୍ଷ। ଝାରସୁଗୁଡ଼ା ଉପକାରାଗାରରେ ଖଣ୍ଡଯୁଦ୍ଧ, ଫାଟିଲା କଏଦୀଙ୍କ ମୁଣ୍ଡ। ସମ୍ବଲପୁର ଓ ବରଗଡ଼ ଜେଲ୍ରେ ବି ସରପ୍ରାଇଜ୍ ରେଡ୍। ଜେଲ୍ ଭିତରୁ ମିଳିଲା ପୁଳା ପୁଳା ନିଶାଦ୍ରବ୍ୟ। ଟେନିସ୍ ବଲ୍ରେ ଜେଲ୍ ଭିତରକୁ ଯାଉଛି ନିଶାଦ୍ରବ୍ୟ। Jail raid gang war. Jharsuguda sub ଜେଲ୍ରେ କଏଦୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଜେଲ୍ ପରିସରରେ ଚାଲିଥିବା ଅନୈତିକ କାରବାର ଖବର ପାଇ ଗତ 2 ତାରିଖରେ ଏସ୍ପି ଚଢ଼ାଉ କରି ଜେଲ୍ରୁ ଆପତ୍ତିଜନକ ସାମଗ୍ରୀ ଜବତ କରିଥିଲେ। କିନ୍ତୁ ରେଡ୍ ପୂର୍ବରୁ ଜେଲ୍ରେ ହୋଇଥିଲା ଗ୍ୟାଙ୍ଗୱାର, ଯେଉଁଥିରେ ବିଚାରାଧୀନ କଏଦୀ ପଶ୍ଚିମବଙ୍ଗର ରୋହିତ ବର୍ମାଙ୍କ ମୁଣ୍ଡରେ ଆଘାତ ଲାଗିଛି। ଗାନ୍ଧୀ ଜୟନ୍ତୀ ଦିନ ସକାଳ 9ଟାରେ ସେ ଫୋନ୍ରେ କଥା ହେଉଥିବା ବେଳେ 4 ଜଣ ବିଚାରାଧୀନ କଏଦୀ ତାଙ୍କ ପାଖରେ ପହଞ୍ଚିଥିଲେ। ଜଣେ କଏଦୀଙ୍କ ମାଙ୍କୁ କାହିଁକି ଦୁର୍ବ୍ୟବହାର କଲୁ ବୋଲି କହି ସେମାନେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପରେ ଜେଲ୍ କର୍ତ୍ତୃପକ୍ଷ ଆକ୍ରମଣକାରୀଙ୍କୁ ଓ ରୋହିତଙ୍କୁ ପୃଥକ ଜାଗାରେ ରଖିଥିଲେ। ଆକ୍ରମଣକାରୀ 4 ଜଣ କଏଦୀ ଓ ରୋହିତଙ୍କୁ ଡାଇନିଂ ହଲ୍ ନିକଟକୁ ଡାକି ଘଟଣା ସମ୍ପର୍କରେ ପଚରାଯାଇଥିଲା, ଯେଉଁଠି ରୋହିତ ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଏତଲା କରିବାକୁ ଜେଲ୍ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ସେଠି ବି ଆକ୍ରମଣକାରୀ 4 ଜଣ କଏଦୀଙ୍କ ସମେତ ଆଉ କିଛି କଏଦୀ ମିଶି ଏକ ଗୋଷ୍ଠୀ କରି ରୋହିତଙ୍କୁ ତୁରନ୍ତ ହସ୍ତାନ୍ତର କରିବାକୁ ଜେଲ୍ କର୍ତ୍ତୃପକ୍ଷଙ୍କୁ ଧମକ ଦେଇଥିଲେ। ଏପରିକି ରୋହିତଙ୍କୁ ଟାଣି ମାରପିଟ ଉଦ୍ୟମ କରିଥିଲେ। ଫଳରେ ଜେଲ୍ କର୍ତ୍ତୃପକ୍ଷଙ୍କ ସହ ଉକ୍ତ ଗୋଷ୍ଠୀଙ୍କର ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ ରିଜର୍ଭ ପୋଲିସରୁ ଏକ ପ୍ଲାଟୁନ୍ ଫୋର୍ସ ଜେଲ୍ରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛନ୍ତି। ତେବେ ଘଟଣାକୁ ନେଇ ବିମାନବନ୍ଦର ଥାନାରେ 2ଟି ମାମଲା ରୁଜୁ ହୋଇଛି।
ଜେଲ୍ର ରେଡ୍ ଅଛନ୍ତି, ସେ ଆମର ନର୍ମାଲ ପୋଲିସିଂର ପାର୍ଟ। ତା ଅନ୍ତର୍ଗତରେ କାଲି ଆମେ ଆମର ସବୁ ସିନିୟର ଅଫିସିଆଲ୍ସ ଆମର ପ୍ରେଜେନ୍ସରେ ଆମେ 4 ପ୍ଲାଟୁନ୍ ଫୋର୍ସ ନେଇକି ସରପ୍ରାଇଜ୍ ଜେଲ୍ ରେଡ୍ କରିଥିଲା। ତ ଓଭରଅଲ୍ ଆମେ ବେଳେ ବେଳେ କିଛି କିଛି କମ୍ପ୍ଲେଣ୍ଟ ଆସୁଛି, ତ ତାଙ୍କୁ ମଦ୍ଦେନଜର ରଖିକି ଆମେ କାଲିର ଜେଲ୍ ରେଡ୍ କରାଇଥିଲେ। ଆଉ ଫ୍ୟୁଚରରେ ବି ଏ ଜିନିଷ କଣ୍ଟିନ୍ୟୁ ହେବ। ତା ଉପରେ ବି ଆମେ ଆମର ଇଣ୍ଟରନାଲ ଆମେ ୟାଙ୍କର ଆସେସମେଣ୍ଟ କରିବା କି କେମିତି କରିକି ଏ ଟାଇପ୍ର ଲେକ୍ୟୁନା ରହୁଛି। There may be multiple ways. ତ ତାଙ୍କ ଉପରେ କମିଂ ଡେଜ୍ରେ ଆମେ ଆମର ଇଣ୍ଟରନାଲ ଆସେସମେଣ୍ଟ କରିକି କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେପଟେ ସମ୍ବଲପୁର ଓ ବରଗଡ଼ ଜେଲ୍ରେ ବି ଘନ ଘନ ରେଡ୍। ରାତି 3ଟାରେ ସମ୍ବଲପୁର ସବ୍ ଜେଲ୍ରେ ସରପ୍ରାଇଜ୍ ରେଡ୍ କରିଥିଲେ ମାଜିଷ୍ଟ୍ରେଟଙ୍କ ସମେତ ସମ୍ବଲପୁର ଅତିରିକ୍ତ ଏସ୍ପି, ସଦର ପୋଲିସ ଏସ୍ଡିପିଓ ଓ ପୋଲିସ ଫୋର୍ସ। ଆଉ ଜେଲ୍ରୁ ବାହାରି ସମ୍ବଲପୁର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସ୍ୱାଧୀନ ବେହେରା ଦେଇଥିଲେ ଚାଞ୍ଚଲ୍ୟକର ବୟାନ। ଟେନିସ୍ ବଲ୍ ଭିତରେ ତମାଖୁ ଓ ମାଦକ ଦ୍ରବ୍ୟ ପୁରାଇ ଜେଲ୍ ଭିତରକୁ ଫିଙ୍ଗା ଯାଉଛି, ଆଉ କଏଦୀମାନେ ବଲ୍ ଗୋଟାଇ ଏହାକୁ ବ୍ୟବହାର କରୁଛନ୍ତି। ଚଢ଼ାଉ ବେଳେ ଜେଲ୍ ଭିତରୁ ଅନ୍ତେବାସୀଙ୍କ ନିକଟରୁ ଗୁଟଖା, ଖଇନି, ଭାଙ୍ଗ ଓ ଲାଇଟର ଜବତ କରାଯାଇଛି। ସମ୍ବଲପୁର ଜେଲ୍ରେ ଏବେ 22ଟି ୱାର୍ଡରେ 576 ଜଣ ଅନ୍ତେବାସୀ ଥିବାବେଳେ ବହୁ ବର୍ଷ ପରେ ଏଭଳି ଚଢ଼ଉ କରାଯାଇଛି। ସେପଟେ ବରଗଡ଼ରେ ବି ଭୋରୁ ଭୋରୁ ଜେଲ୍ରେ ରେଡ୍ କରାଯାଇଛି। ଚଢ଼ଉ ବେଳେ ଭାଙ୍ଗ, ଖଇନି ସହ ମେଡିସିନ ଜବତ କରାଯାଇଛି। ଆଜି ଭୋର 5ଟା ସମୟରେ ବରଗଡ଼ ଏସ୍ପି ପ୍ରହ୍ଲାଦ ସାହାଇ ମୀନାଙ୍କ ନେତୃତ୍ୱରେ ଏ ଚଢ଼ାଉ କରାଯାଇଥିଲା। 2 ପ୍ଲାଟୁନ୍ ଫୋର୍ସ ସହ 14 ଅଫିସରଙ୍କ ଉପସ୍ଥିତିରେ ଏଭଳି ଚଢ଼ାଉ କରାଯାଇଥିଲା।
ଏଇଟା ଆମର ଗୋଟେ ସରପ୍ରାଇଜ ରେଡ୍ ହେଲା। ଏଇ ରେଡ୍ରେ ପୋଲିସ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ଆମର ମେଟାଲ ଡିଟେକ୍ଟର ଟିମ୍ ବି ଥିଲେ। ଆଉ ରେଡ୍ ଆମର 3ଟା 15ରୁ ଷ୍ଟାର୍ଟ ହେଇଥିଲା। ଆମେ 3ଟା 15 ଏଣ୍ଟ୍ରି କଲୁ, 3:30ରୁ ରେଡ୍ ଷ୍ଟାର୍ଟ ହେଇଥିଲା। ଆଉ ରେଡ୍ ଭିତରେ ତାଙ୍କର ଆମ ଯେତେ 22ଟା ୱାର୍ଡ଼ ଅଛି, 22ଟା ୱାର୍ଡ଼ରେ ଆମେ ସବୁ ଚେକ୍ କରିଥିଲୁ। ଆଉ 576 ତାଙ୍କର ଏବେ ଅଛନ୍ତି, କଏଦୀ ଅଛନ୍ତି। ଆଉ ସମସ୍ତଙ୍କର ତାଙ୍କର ଜିନିଷ ଚେକ୍ ହେଲା। ସମସ୍ତଙ୍କ ତାଙ୍କର ଯେଉଁ ବାଥରୁମ୍ ଅଛି, ଲାଟ୍ରିନ୍ ଅଛି, ଯେଉଁ ଘର ଗୁଡ଼ାକ ଆମର ସବୁ ଚେକ୍ ହେଲା। ସବୁ ଚେକ୍ କଲା ସମୟରେ ଆଉ କିଛି ସେଠୁ ତାଙ୍କର ଖଇନି ପୁଡ଼ିଆ, ଆଉ 3ଟା ବିଡ଼ି କିଛି, ଆଉ ଲାଇଟର, ଏତିକି ସବୁ ଜିନିଷ ମିଳିଛି। ହଁ, ଭାଙ୍ଗ ବି ମିଳିଛି।
ପାଖାପାଖି 3:30 ରାତି, ମାନେ ସକାଳ ଭୋର 3:30ରୁ ଷ୍ଟାର୍ଟ ହେଲା, ତ ପାଖାପାଖି 2.5 ଘଣ୍ଟା ଚାଲିଲା। ତ ସାର୍ ତ କହୁଥିଲେ, ଆଡ଼ିସନାଲ୍ ଏସ୍ପି ସାର୍ କହୁଥିଲେ, ତ ଏଥିରେ ଆମର ଆଇଆଇସିସ୍ ମାନେ ଥିଲେ, ତ ମୁଁ ଆଜ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଥିଲି। ତ ଆପଣ ତ ଦେଖିଲେ ଆମେ କ'ଣ କ'ଣ ସିଜ୍ କରୁଛୁ। ମ୍ୟାକ୍ସିମମ୍ ଦେଖିଛନ୍ତି ଗଞ୍ଜେଇ।
ଗଞ୍ଜେଇ ଥିଲା ସାର୍? ଗଞ୍ଜେଇ ଥିଲା ସାର୍?
ହଁ, ଗଞ୍ଜା, ଭାଙ୍ଗ।
ଗଞ୍ଜେଇ, ଭାଙ୍ଗ, ଆଉ କ'ଣ ଥିଲା ସାର୍?
ଆଉ ଆପଣ ବିଡ଼ି, ଖଇନି। ଗଞ୍ଜେଇ ତ ନୁହେଁ, ଭାଙ୍ଗ ଆକ୍ଚୁଆଲି ମୋତେ ଲାଗୁଛି। ହଁ, ଭାଙ୍ଗ ସେ ଯେଉଁ ଡବାରେ ସବୁ ରଖୁଛନ୍ତି ଭାଙ୍ଗଟା। ହଁ, ଭାଙ୍ଗଟା।
ନା, ମୋବାଇଲ ଟଙ୍କା ପଇସା ମିଳିଲାନି ଖାଲି।
କୋପଟ କରୁଥିଲେ ଅନ୍ତେବାସୀମାନେ?
ହଁ, ସେମାନେ ଆକ୍ଚୁଆଲି ଜେନେରାଲି ଶୋଇଥିଲେ। ଏଇଟା ଗୋଟେ ସରପ୍ରାଇଜ ଚେକ୍ ଥିଲା ତ, ତେଣୁ ସେମାନେ ନିଦରେ ଥିଲେ ମ୍ୟାକ୍ସିମମ୍ ଟାଇମ୍। ଫୋପାଡ଼ୁଛନ୍ତି ଆକ୍ଚୁଆଲି, ଯାହା ମୋତେ ଜେଲ୍ କର୍ମଚାରୀ କହିଲେ, ସେ ବାହାରୁ ଫିଙ୍ଗୁଛନ୍ତି ଆକ୍ଚୁଆଲି ବମ୍। ହଁ, ସେ ଟେନିସ୍ ବଲ୍ରେ କ'ଣ କେମିତି କରିକି ଫିଙ୍ଗୁଛନ୍ତି ସେମାନେ ଯାହା କହିଲେ। ତ ଜେନେରାଲି ଦିନ ବେଳେ ଫିଙ୍ଗୁଛନ୍ତି, ସେମାନେ ଗୋଟଉଛନ୍ତି।
ଆମେ କିଛି ଇନଫର୍ମେସନ୍ ପାଇଥିଲେ କି ଏଇଠି କିଛି କଣ୍ଟ୍ରାବାଣ୍ଡ ଯେ ଜେଲ୍ ମାନୁଆଲ ଆକର୍ଡିଂ ବ୍ୟାନ୍ ଅଛି, ସେ ୟୁଜ୍ ହେଉଛି। ତ ତାଙ୍କୁ ଦେଖିକି ଆମ 2 ପ୍ଲାଟୁନ୍ ଫୋର୍ସ ଆଉ 14ଟା ଅଫିସର ଆମ ଡିଷ୍ଟ୍ରିକ୍ଟରୁ ନେଇକି ଏଇଠି ସରପ୍ରାଇଜ୍ ଇନ୍ସପେକ୍ସନ୍ ରେଡ୍ କରିଥିଲେ। ଆଜି 5ଟା 15ରେ ଷ୍ଟାର୍ଟ କରିଥିଲେ ରେଡ୍। ତ ସେ ରେଡ୍ ସମୟରେ ସବୁ ଯେ ସେଲ୍ ଅଛି ସମସ୍ତଙ୍କୁ ଚେକ୍ କରାହେଲା, ପର୍ସନାଲି ଚେକ୍ କଲେ ଆମେ। ତ ଚେକ୍ କଲାବେଳେ ସେଇଠି ବିପୁଳ ମାତ୍ରାରେ କିଛି ଭାଙ୍ଗ ଆଉ ଖୈନି ଆଉ ଗୁଟକା ଏ ସବୁ ଆଇଟମ୍ ସିଜ୍ ହେଇଛି। ଇଏ ୟା ଉପରେ ଇନଭେଷ୍ଟିଗେସନ୍ କରିବ, ସେ ଇନକ୍ୱାରି କରିବ ଯେ ଜେଲର ଅଛି। ଇଏ ସବୁ ଆଇଟମ୍ ଆମର ଯେ ଜେଲ୍ ମାନୁଆଲ ଅଛି ତା ଆକର୍ଡିଂ ବ୍ୟାନ୍ ଅଛି ଜେଲ୍ ଭିତରେ ରହିବା।
ତେବେ ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଜେଲ୍ରେ କେତେ ସୁରକ୍ଷିତ କଏଦୀ? ସୁରକ୍ଷା ବଳୟ ଭେଦି କେମିତି ଜେଲ୍ ଭିତରକୁ ଯାଉଛି ମାଦକ ଦ୍ରବ୍ୟ? ଘଟଣାରେ ଜେଲ୍ କର୍ମଚାରୀଙ୍କ ସମ୍ପୃକ୍ତି ରହିଛି ନା କେମିତି ହେଉଛି କାରବାର, ତାକୁ ନେଇ ଉଠିଲା ପ୍ରଶ୍ନ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ସମ୍ବଲପୁରରୁ ସଞ୍ଜୟ ଜେନା ଓ ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।